ବିଜେଡିରେ ବଡ଼ ହଲଚଲ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଗହଳି। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ର ଉପସ୍ଥିତ। ଏପଟେ ଶଙ୍ଖ ଭବନରେ ଯୁବ ବିଧାୟକ ଏକାଠି। ୱାକଫ ବିଲ୍ ଭୋଟିଂକୁ ନେଇ ଦଳରେ ଉପୁଜିଛି ବିବାଦ। ସୁନ୍ଦରଗଡ଼ ତେତେନଡିହି ପରେ ରତନସରାରେ ଚୋରା ଖଣି ମାମଲା। ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ। ସେପଟେ ଚୋରା କୋଇଲା କାରବାର ନେଇ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରୀ ମାଲତୀପୁର ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ପଶ୍ଚିମବଙ୍ଗ ବସ୍ରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଶୁଳ୍କ ଯୁଦ୍ଧ ଭିତରେ ସେୟାର ବଜାର ସାମାନ୍ୟ ସୁଧାର। ବଜାର ଖୋଲିବା ସହିତ ଉପର ମୁହାଁ ସେନ୍ସେକ୍ସ। ନିଫ୍ଟି ସେନ୍ସେକ୍ସରେ 1200 ଏବଂ ନିଫ୍ଟିରେ 350 ପଏଣ୍ଟ ବୃଦ୍ଧି। ଆମେରିକା ଟାରିଫ ନୀତି ପାଇଁ ପ୍ରଭାବିତ ହୋଇଛି ସେୟାର ବଜାର। ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବି। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ପିଲା ଏବଂ ଅଭିଭାବକ। ମୟୂରଭଞ୍ଜ ବନଦୁର୍ଗା ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମନମାନି ଚଳାଉଥିବାର ଅଭିଯୋଗ। ଏବଂ ଚୈତ୍ର ମାସ ଶେଷ ମଙ୍ଗଳବାରରେ କାକଟପୁରରେ ଭକ୍ତଙ୍କ ଭିଡ଼। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।